ଘର ବାରଣ୍ଡା ଲୁଗାରେ ବନ୍ଧା ହୋଇଛି ଦୋଳି, ଆଉ ଦୋଳି ଭିତରେ ରାମୁ। ମୁହଁ ପାଖରେ ମାଛି ଭଣ ଭଣ। ମା ଆସି ଖୁଆଇ ଦେଉଛି, ହେଲେ ରାମୁ କିଛି ଜାଣିପାରୁନି। ବର୍ଷେ କି 2 ବର୍ଷ ନୁହେଁ, ଏମିତି 11 ବର୍ଷ ହେବ ଘର ପିଣ୍ଡାରେ ବିତୁଛି ରାମୁର ଜୀବନ। ଅନ୍ୟପଟେ ପୁଅର ଏପରି ଅବସ୍ଥାରେ ମାର ଆଖିରୁ ଶୁଖୁନି ଲୁହ। ରାମୁର ଚିକିତ୍ସା ପାଇଁ ପ୍ରାଣପଣେ ଉଦ୍ୟମ ଚଳାଇଥିଲେ ସୁଦ୍ଧା କୌଣସି ପରିବର୍ତ୍ତନ ଆସୁନି ରାମୁଠାରେ। ଦେଖନ୍ତୁ ଦୃଶ୍ୟକୁ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ଗାଁର ମଝିଟେରା ସାହିରେ ରହୁଥିବା ଏ ଜାନ୍ ଆଚାରୀ ଓ ସୁମିତ୍ରାଙ୍କ ଏକମାତ୍ର ପୁଅ ରାମୁ। ଜନ୍ମ ପରେ ରାମୁ ଠିକ୍ଠାକ୍ ଥିଲା, କିନ୍ତୁ ଯେତେବେଳେ 9 ବର୍ଷ ହେଲା ହଠାତ୍ ମାନସିକରେ ପରିବର୍ତ୍ତନ ଆସିଲା। ବୟସ ବଢ଼ିବା ସହ ମାନସିକ ବ୍ୟାଧି ବଢ଼ି ଚାଲିଲା। ଚିକିତ୍ସା ପାଇଁ ବାରମ୍ବାର ଡାକ୍ତରଖାନା ଦୌଡ଼ୁଥିଲେ ସୁଦ୍ଧା କିଛି ଫଳପ୍ରଦ ହେଉନଥିବା ବେଳେ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକ ପଡୁଛି। ଅନ୍ୟପଟେ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ଯାହା କିଛି ସମ୍ବଳ ଥିଲା ତାକୁ ବିକି ଭାଙ୍ଗି ପୁଅର ଚିକିତ୍ସା କରିଥିବା ବେଳେ ଏବେ ବହୁ କଷ୍ଟରେ ଚଳୁଛି ପରିବାର। ନା ରହିବା ପାଇଁ ପାଖରେ ଘର ଖଣ୍ଡିଏ ଅଛି, ନା ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଖରେ ପଇସା ଅଛି। ଏପରିକି ଭଡ଼ା ଘରେ ବିତୁଛି ଜୀବନ। ତେବେ ଏଭଳି ସ୍ଥିତିରେ କିପରି କରିବେ ପୁଅର ଚିକିତ୍ସା, ସେ ନେଇ ଚିନ୍ତାରେ ଏବେ ରାମୁଙ୍କ ବାପା ଓ ମା। ସେପଟେ ରାମୁଙ୍କ ବାପା ମା ଗହଣା ତିଆରି କାମ କରି ଯାହା ପଇସା ଆଣନ୍ତି ସେଥିରେ ଚଳୁଥିଲା ପରିବାର, କିନ୍ତୁ ଏବେ ଲକଡାଉନ ଯୋଗୁଁ ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଗଲା। ସରକାରୀ ସହାୟତା କହିଲେ ରାମୁଙ୍କୁ ଭତ୍ତା ବାବଦକୁ 700 ଟଙ୍କା ଓ 25 କିଲୋ ଚାଉଳ ମିଳେ। ଅନ୍ୟପଟେ ଯେଉଁ ବୟସରେ ପାଠ ପଢ଼ି ଘରର ଦାୟିତ୍ୱ ନେବା କଥା, ପୁଅର ଏପରି ଅବସ୍ଥା ଦେଖି ଲୁହ ଗଡ଼ାଇବା ଛଡ଼ା ଆଉ କିଛି ଉପାୟ ନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି ରାମୁଙ୍କ ମା ସୁମିତ୍ରା।
ଆଉ ପିଲା ଲାଗି ତ କଷ୍ଟ। 20 ବର୍ଷ ହେଲା ହେଲାନି, କିଛି ତ ଇଏ ମୁଣ୍ଡ ଠିକ୍ ହେଉନି। କୁଆଡ଼େ ବୁଲିଗଲେ ଆଇଲେ ଆଇପାରୁନି, କରିପାରୁନି କିଛି ନାହିଁ। ଆମର ତ ସୁନା କାମ ନା, ବାପା କଷ୍ଟ ପଡ଼ିଲେ 5 ଲୋକ, ମା ଅଛୁ ସବୁ, ଆଉ କଷ୍ଟରେ ଅଛୁ। ଆଉ କ'ଣ ଏମିତି ଆଉ କେତେ ଆଡ଼େ ନେଲେଣି ମଧ୍ୟ, କଟକ ନେଲେ, ଆଉ ଜାଗା ନେଲେ, ଆଉ ମୁଣ୍ଡ ଠିକ୍ ହେଉନି। ଏବେ ବି ମଧ୍ୟ ମେଡ଼ିସିନ ଖାଉଛୁ। ଆଉ ତାକୁ ଯେଉଁ ପଇସା ମିଳେ, ତାକୁ 700 ଟଙ୍କା ମିଳେ।
କାହାକୁ?
ଏଇଟା କଣ କଷ୍ଟ ନା। ଆଉ କାମ ତ ଏବେ ତ ନାହିଁ, 2 ବର୍ଷ ହେଲା ତ ଏ କରୋନା ଲାଗି କାମ ପତ୍ର ମଧ୍ୟ ନାହିଁ, ଘର ନାହିଁ ଆମର।
ଏଇଟା କ'ଣ ଭଡ଼ା ଘରେ?
ଭଡ଼ା।
ତେବେ ରାମୁଙ୍କ ଏପରି ସ୍ଥିତିରେ ସରକାର ହୁଅନ୍ତୁ ବା କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଲେ ହୁଏତ ଚିକିତ୍ସା ହୋଇପାରନ୍ତା ବୋଲି ନିବେଦନ କରାଯାଇଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।